ବଲାଙ୍ଗିର ସହରରେ କଥା କଥାରେ ଗଡୁଛି ମୁଣ୍ଡ। କ୍ରାଇମ୍ ସିଟି ପାଲଟିଛି ବଲାଙ୍ଗୀର। ସ୍ଥାନୀୟ ବିଷ୍ଣୁ ମୁଣ୍ଡା ରାସ୍ତା କଡ଼ରେ ବସିଥିବା ଜଣେ ଯୁବକଙ୍କୁ ଅତର୍କିତ ଭାବେ ଆକ୍ରମଣ କରି ହତ୍ୟା କରାଯାଇଛି। ଅତି ନିର୍ମମ ଭାବରେ ଧାରୁଆ ଅସ୍ତ୍ରରେ ଚୋଟ ପରେ ଚୋଟ ମାରି ଆକ୍ରମଣ କରି ଫେରାର ମାରିଛି ହତ୍ୟାକାରୀ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ସହରର ବିଷ୍ଣୁ ମୁଣ୍ଡା ରାସ୍ତା କଡ଼ରେ। ମୃତକ ଜଣକ ହେଲେ ବିଷ୍ଣୁ ମୁଣ୍ଡାର ମନୋଜ ନାୟକ। ହତ୍ୟାକାରୀ ସ୍ଥାନୀୟ ଅଞ୍ଚଳର ବିଜୁ ସେଠ ବୋଲି ମନୋଜଙ୍କ ସମ୍ପର୍କୀୟ କହିଛନ୍ତି। ପ୍ରତ୍ୟକ୍ଷଦର୍ଶୀ ବ୍ରହ୍ମାନନ୍ଦ ନାୟକଙ୍କ କହିବା ଅନୁଯାୟୀ, ବିଷ୍ଣୁ ମୁଣ୍ଡା ଛକରେ ମନୋଜଙ୍କ ଏକ ଦୋକାନ ରହିଛି। ବ୍ରହ୍ମାନନ୍ଦ ଓ ମୃତ ମନୋଜ ରାସ୍ତା କଡ଼ରେ ଦୋକାନ ପାର୍ଶ୍ୱରେ ବସି ସନ୍ଧ୍ୟା ସମୟରେ କଥାବାର୍ତ୍ତା ହେଉଥିଲେ। ହଠାତ୍ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇ ଚାରିଆଡ଼େ ଅନ୍ଧାର ହୋଇଯାଇଥିଲା। ଅନ୍ଧାରର ସୁଯୋଗ ନେଇ ଜଣେ ଯୁବକ ମନୋଜଙ୍କୁ ଗାଳିଗୁଲଜ କରିଥିବା ସହ ଆକ୍ରମଣ କରି ଫେରାର ହୋଇଯାଇଥିଲା।
ମାମୁଁ ଛକେ ବସିଥିଲେ, ସେ ତାକୁ ଆସିକରି ପଛଆଡ଼ୁ କିଏ ଗୋଟେ ଟାନା କରୁଛନ୍ ନେଇଯାଉଥିଲେ, ସେ ଚୋଟ ମାରିଛି ଟାଙ୍ଗିଆରେ, ସେଥିରୁ ମୃତ୍ୟୁ ହେଇଯାଇଛି।
ସେନୁ ଆସିଲା, ପଛଆଡ଼େ ଆସିଲା ମାଡ଼େ ଆଟାକ୍ କଲା ତାହାକେ।
କିଏ କଲା ସେଟା?
ହେ କହିନି ହୁଏ କିଏ ଯେ।
ଅନ୍ଧାରେ ଥିଲେ ଆପଣ?
ଅନ୍ଧାରେ ଥିଲେ, ଲାଇନ୍ ନି ଥାଇ, ଲାଇନ୍ ଥିଲେ ଚିହ୍ନି ତା।
ମନୋଜଙ୍କ ମୁଣ୍ଡରେ ବାରମ୍ବାର ଚୋଟ ମାରିବାରୁ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ମନୋଜଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ନେଇଥିଲେ। ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ମୃତ ଘୋଷଣା କରିଥିଲେ। ମୃତଦେହକୁ ଉଦ୍ଧାର କରି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ମନୋଜଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଞ୍ଚଳରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।